1971 ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳୁଛି ବ୍ରହ୍ମପୁର ପୋଲିସ ଜିଲ୍ଲା। ଗୋପାଳପୁର ଆର୍ମି ଷ୍ଟେସନରୁ ବ୍ରହ୍ମପୁର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପହଞ୍ଚିଛି ସ୍ୱର୍ଣ୍ଣିମ ବିଜୟ ମଶାଲ। ଏହି ଅବସରରେ ଆୟୋଜନ କରାଯାଇଛି ବିଜୟ ଉତ୍ସବ। ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରିଥିବା ବୀର ଯବାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱର୍ଣ୍ଣିମ ବିଜୟ ମଶାଲ ଅକ୍ଟୋବର 20ରୁ ନଭେମ୍ବର 27 ପର୍ଯ୍ୟନ୍ତ ଓଡ଼ିଶାରେ ପରିକ୍ରମା କରିବ।
मौजूद है।
ये जो फ्लेम है, यहाँ पर 27 अक्टूबर तक गोपालपुर में रहेगी। उसके बाद ये फ्लेम चिल्का जाएगी और 30 अक्टूबर से 7 नवंबर तक ये वहाँ भुवनेश्वर में रहेगी। उसके बाद वापस दिल्ली पहुँच जाएगी और 16 दिसंबर को वहाँ पर नेशनल वॉर मेमोरियल में प्रधानमंत्री द्वारा वहाँ पर अमर ज्योति में दोबारा स्थापित की जाएगी।
ମୋତେ ଆଜି ଅତ୍ୟନ୍ତ ଗର୍ବ ଲାଗୁଛି, କାରଣ ସେହି ସମୟରେ ମୁଁ ଖଲିକୋଟ କଲେଜ ଷ୍ଟୁଡେଣ୍ଟସ୍ ୟୁନିୟନର ସଭାପତି ଥିଲି। ସେ ଯୁଦ୍ଧ ସମୟରେ ଆମେ ସମାଜ ସେବା, ମାନେ ରାତିରେ କର୍ଫ୍ୟୁ ହୁଏ, ଲାଇଟ୍ ବନ୍ଦ ହୁଏ, ବହୁତ କଥା ହୁଏ, ଆମେ ସବୁବେଳେ ସାହାଯ୍ୟ କରୁ ଭଲେଣ୍ଟିୟର ହିସାବରେ। ସେତେବେଳେ ଗୋଟେ ଗୋଟେ ପାସ୍ ମଧ୍ୟ ଆମକୁ ମିଳିଥିଲା। ଯେତେବେଳେ ଯୁଦ୍ଧ ସରିଲା, ସେତେବେଳେ ଆମର ବ୍ରହ୍ମପୁରର ଏକା ହରିଲାଲ ପଣ୍ଡା, ସିଏ କିନ୍ତୁ ହରିଲାଲ ଶର୍ମା ହେଇଛନ୍ତି, ସିଏ ଭାଇସ୍ ଆଡମିରାଲ ଥିଲେ ଇଷ୍ଟର୍ଣ୍ଣ କମାଣ୍ଡର। ସିଏ ବିଶାଖାପାଟଣାରେ ଦାୟିତ୍ୱରେ ଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଘାସି ଯେଉଁ ଯୁଦ୍ଧ ଜାହାଜ, ସେ ଘାସି ଯୁଦ୍ଧ ଜାହାଜ, ବୁଢ଼ା ଜାହାଜକୁ ସେ ଧରିଥିଲେ। ସେ ତାର ମଧ୍ୟ ଭୂମିକା ବହୁତ ଥିଲା।
1971 ୱାରରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଥିଲା। ତାର 50 ବର୍ଷ ପୂର୍ତ୍ତି ଅବଶ୍ୟକ ଆଜି ସ୍ୱର୍ଣ୍ଣିମ ବିଜୟ ଦିବସ ତାର ପାଳନ କରାହେଉଛି। ଆଉ ଏଥିପାଇଁ ଯେଉଁ ମଶାଲ ଆଜି ବର୍ତ୍ତମାନ ଏଠି ସମ୍ମାନ ଦିଆହେଇଛି ମଶାଲକୁ, ଆଉ ଏଇଟା ଯେଉଁମାନେ ତାଙ୍କର ପ୍ରାଣବଳି ଦେଇକରି ଆମ ବିଜୟ ହାସଲ କରିଥିଲେ, ସେମାନଙ୍କୁ ବି ଆଜି ଆମର ସମ୍ମାନ ଦିଆହେଇଛି। ଏଇଟା ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ବ୍ରହ୍ମପୁର ପୋଲିସ ତରଫରୁ।